କ'ଣ ଫେସ୍ କରୁଛନ୍ତି? ଏଠି ଗାଡ଼ି ଉପରେ ଗଛ ପଡ଼ିଯାଇଛି।
ଦେଖନ୍ତୁ, ଆଜି ମୁଁ ସକାଳେ ମୋ ତିନିଟା ପ୍ରୋଗ୍ରାମ ଥିଲା। ମାଥିଲି ଗୋଟେ ପ୍ରୋଗ୍ରାମ ଥିଲା। ମାଥିଲି ପ୍ରୋଗ୍ରାମ ସରାଇକରି ଚିତ୍ରକୋଣ୍ଡା ବ୍ଲକର ଦାତୁନଗୁଡ଼ା ଗାଁରେ ଗୋଟେ ଆଜି ଫାଇନାଲ ମ୍ୟାଚ୍, କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଥିଲା। ସେ ଫାଇନାଲ ମ୍ୟାଚ୍କୁ ମୁଁ ଯାଇକରି ଫେରିବା ସମୟରେ ପ୍ରବଳ କାଳବୈଶାଖୀ ହେଲା ଏବଂ କାଳବୈଶାଖୀ ସହିତ ବର୍ଷା ପ୍ରବଳ ହେଲା। ସେହି ସମୟରେ ଆମେ ଫେରିବା ବାଟରେ ଯେଉଁ ଆମର ଚିତ୍ରକୋଣ୍ଡା ବାଲିମେଳା ଯେଉଁ ମଝିରେ ଯେଉଁ ବଡ଼ ଜଙ୍ଗଲ ରହିଛି, ମାନେ ଅଙ୍କା ବଙ୍କା ରାସ୍ତା ଯେଉଁ ରହିଛି, ସେ ପାଖରେ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ଗଛ ଜୋରରେ ପବନ ହେଲା। ସେ ଗଛ ଜଷ୍ଟ ଆମେ ଆସିବା ବେଳକୁ ସମାନ ଆମ ଗାଡ଼ି ଉପରେ ଗଛଟା ପଡ଼ିଗଲା। ଆଉ ଗୋଟେ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ ମୁଁ ଯାଉଥିଲି, କିନ୍ତୁ ସେହି ସମୟରେ ଆମ ଆଗେ ଆଗେ ଗୋଟେ ବସ୍ ଯାଉଥିଲା। ବସ୍ ଜଷ୍ଟ କ୍ରସ୍ କରି କଲା, ସେହି ସମୟରେ ଆମ ଗାଡ଼ିଟା ଆସିଲା ଆଉ ଗୋଟେ ସାଉଣ୍ଡ ହେଲା, ମାନେ କଡ଼କାଡ଼ କଡ଼କାଡ଼ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ଭାବିଲୁ କ'ଣ ହେଲା। ଦେଖିଲା ବେଳକୁ ଆମ ଉପରେ ଏଡ଼େ ବଡ଼ ଗଛ ଗୋଟେ ପଡ଼ିଯାଇଛି। ଭାଗ୍ୟବଶତଃ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମର କିଛି ହେଇନାହିଁ। ମାତ୍ର କିଛି ଜଷ୍ଟ ହେଲା ଆମ ଡ୍ରାଇଭରର ହାତରେ ଚୋଟ ଲାଗିଛି ଏବଂ ମୋତେ ମଧ୍ୟ ଲେଫ୍ଟ ସାଇଡ଼ର ହାତରେ ଟିକେ ଚୋଟ ଲାଗିଛି। ଗାଡ଼ି ଚେପାଚେପି ହେଇଯାଇଛି ଗାଡ଼ି ଉପରେ ଯେତେବେଳେ ଗଛଟା ପଡ଼ିଗଲା। ଆଉ ମୁଁ ତ ଭାବୁଛି ଏଇଟା ମୋର ଦ୍ୱିତୀୟ ଦୁର୍ଘଟଣା, ମହା ଦୁର୍ଘଟଣା। ବିଗତ ଦିନରେ ଗୋଟେ ବସ୍ ଜଳି ଯାଇଥିଲା, ଏବେ ବର୍ତ୍ତମାନ ମୋ ଗାଡ଼ି ଉପରେ ଗୋଟେ ଗଛଟା ପଡ଼ିଯାଇଛି। ଏଇଟା ଦ୍ୱିତୀୟ ଦୁର୍ଘଟଣା। ନିଶ୍ଚିତ ଭାବରେ ମୁଁ ଭଗବାନଙ୍କୁ ମାନେ ଭରସା, ଭଗବାନଙ୍କ ଉପରେ ଭରସା କରୁଛି।
ସାର୍, ରେସ୍କ୍ୟୁ ପାଇଁ କିଏ ଆସିଛନ୍ତି କି?
ଆସିକି ସାଙ୍ଗେ ସାଙ୍ଗେ ଆମେ ପୋଲିସ ଷ୍ଟେସନ, ଯେଉଁ ବାଲିମେଳା ପୋଲିସ ଷ୍ଟେସନକୁ ଯୋଗାଯୋଗ କରିଥିଲୁ ଆଉ ତାଙ୍କେ ଆମର ଇଏ ଯେଉଁ ଫାୟାର ଷ୍ଟେସନକୁ ମଧ୍ୟ ଯୋଗାଯୋଗ କରିଛନ୍ତି ଆଉ ଫାୟାର ଷ୍ଟେସନ ଆସିବେ ବୋଲି କହିଛନ୍ତି। ଆଉ ଆମେ ଅପେକ୍ଷାରେ ଅଛୁ। ପ୍ରାୟ ଆମେ ଅପେକ୍ଷାରେ, ବର୍ଷା ଝିପି ଝିପି ବର୍ଷା ମଧ୍ୟ ପଡ଼ୁଛି ଆଉ ଆମେ ଅପେକ୍ଷାରେ ଅଛୁ। ଆଉ ଏଠି ଆମର ଲୋକାଲ ମାନେ ଚିତ୍ରକୋଣ୍ଡା ତହସିଲଦାର ମଧ୍ୟ ଅଛନ୍ତି। ସେ ମଧ୍ୟ ଯାଉଥିଲେ, କୁଆଡ଼େ ଯାଇଥିଲେ, ଆସିଥିଲେ। ରାସ୍ତା ଅବରୋଧ ଯୋଗୁଁ ଅନେକ ଗାଡ଼ି ଆଗରେ ପଛରେ ଦି ସାଇଡ଼ରେ ଗାଡ଼ି, ଅନେକ ଗାଡ଼ି ଲମ୍ବିକରି ରହିଛି। ଆଉ ପୁଣି ଆଉଥରେ ଯୋଗାଯୋଗ କରିବୁ। ଆଉ ଏପର୍ଯ୍ୟନ୍ତ ଗାଡ଼ି ମାନେ ଆମର ଫାୟାର ଷ୍ଟେସନ ବାଲା ପହଞ୍ଚି ନାହାନ୍ତି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ପହଞ୍ଚି ଗଲେଣି ଆଉ ସ୍ଥାନୀୟ ଆମର ତହସିଲଦାର ମଧ୍ୟ ଆସିଛନ୍ତି। ଆଉ ଅଳ୍ପ ସମୟ ଭିତରେ ତ ଫାୟାର ଷ୍ଟେସନ ଆସିଲେ ଆମ ଗାଡ଼ିଟା କ୍ଲିୟର ହେବ। ଗାଡ଼ି ତ ମାଡ଼ ହେଇଛି, ପୁରା ଚେପା ଚେପି ହେଇଯାଇଛି।